ଖ୍ରୀଷ୍ଟଙ୍କ ନାଁ ନେଇ ଆଜି ହଜାରେ ଲୋକ ଥିବେ ମାର୍କେଟରେ, ଯୋଉମାନେ କେବଳ ମା ଭଉଣୀ ଶୋଧୁଛନ୍ତି ମୋର। ସେମାନେ ସତରେ ଖ୍ରୀଷ୍ଟିଆନ? ତମ ଯୀଶୁ ଖ୍ରୀଷ୍ଟ ଏହା ଶିଖେଇଛନ୍ତି ତମକୁ?
ଓ, ତୁ ଯୋଉ ଭାଷା ଗୁଡ଼ା କହୁଛୁ ସେଇଟା ଆମ ସନାତନ ଧର୍ମରେ ଅଛି, ନାଇଁ?
ତେବେ ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ, କେତେକ ଲୋକ ଆମମାନଙ୍କର ଖ୍ରୀଷ୍ଟିଆନ ଭାଇମାନେ ଅଛନ୍ତି, ଆମମାନଙ୍କର ତପି ମିଶ୍ର ଯେପରି ଆମମାନଙ୍କୁ ଅପମାନ କରୁଛନ୍ତି, ତାହା ଦେଖି ସେମାନେ ବିରକ୍ତ ଭାବରେ ସେମାନେ ମଧ୍ୟ ପ୍ରତ୍ୟୁତ୍ତର ଦେଉଛନ୍ତି। କିନ୍ତୁ ଆମମାନଙ୍କର ବାଇବେଲ ଶିଖାଏ କି ଆମେ ସେମାନଙ୍କୁ ଖରାପ ବ୍ୟବହାର କରିବା ନାହିଁ, କାରଣ ବାଇବେଲ କୁହେ, ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 18 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଶିଖାନ୍ତି, ତୁମକୁ ଜଗତ ତୁମକୁ ଘୃଣା କରିବା ପୂର୍ବରୁ ତାହା ମୋତେ ଘୃଣା କରିଅଛି। ତାମାନେ ଆମକୁ ଘୃଣା କରିବା ପୂର୍ବରୁ ତା ଯୀଶୁଙ୍କୁ ଏ ଜଗତ କେବେ ଗ୍ରହଣ କରିନାହିଁ। ମୋର ପ୍ରିୟମାନେ, ଜଗତ ଯୀଶୁଙ୍କୁ କେବେ ଗ୍ରହଣ କରିନାହିଁ, ତେଣୁ ଆମକୁ ମଧ୍ୟ ଗ୍ରହଣ କରିବ ନାହିଁ। ତେଣୁ ଏଥିରେ ଆପଣମାନେ ବିଚଳିତ ହୁଅନ୍ତୁ ନାହିଁ। ଏବେ ତପି ମିଶ୍ର ଯେପରି କହୁଛନ୍ତି, ତୁମର ଯୀଶୁ କାହିଁକି ହ୍ୟୁମାନ ସାଗରକୁ ବଞ୍ଚେଇ ପାରିଲା ନାହିଁ? ଦେଖନ୍ତୁ, ଆମେ ତାକୁ କ୍ଷମା ଦେବା, କାରଣ ସେ ଜାଣିନାହାନ୍ତି ଯୀଶୁଙ୍କୁ, ସେ ପ୍ରଭୁଙ୍କୁ ଜାଣିନାହାନ୍ତି, ତେଣୁ ସେ ସେପରି ବ୍ୟବହାର କରୁଛନ୍ତି। ଆମେ ଜାଣିଛୁ, ତେଣୁ ଆମେ ତାକୁ କ୍ଷମା ଦେବା ଆଉ ତାଙ୍କ ପାଇଁ ପ୍ରାର୍ଥନା କରିବା। ଏବେ ତାହା ପ୍ରଭୁ ବିଚାର କରିବେ। କିନ୍ତୁ ମୋର ଖ୍ରୀଷ୍ଟିଆନ ଭାଇମାନଙ୍କୁ ମୁଁ ଅନୁରୋଧ କରେ, ତୁମେମାନେ ରୋଷ୍ଟ କରୁଛ, କିନ୍ତୁ ଖରାପ ବ୍ୟବହାର, ଖରାପ ଭାଷା, ଖରାପ ବ୍ୟବହାର କରି ଆମର ଯେଉଁ ଏତେ ସୁନ୍ଦର ଧର୍ମ ଖ୍ରୀଷ୍ଟ ଧର୍ମକୁ ଅପମାନ କରିବାଟା ଭଲ ନୁହଁ। ଆମେ ଯୀଶୁ ଯେପରି ଶିଖାନ୍ତି, ତୁମେ ସହିବାକୁ ପଡ଼ିବ, ଆମେ ସହିବା। ତାଙ୍କେ ଯେତେ ତାଡ଼ନା ଦେବେ, ସେତେ ଖ୍ରୀଷ୍ଟିଆନ ଧର୍ମ ଆଗକୁ ବଢ଼ିବ ଆଉ ଲୋକ ବହୁତ ବଢ଼ିବେ। ତେଣୁ ସେମାନଙ୍କର କଥାରେ ଆମେ ବିଚଳିତ ହେବା ନାହିଁ, ପ୍ରାର୍ଥନାରେ ଦୃଢ଼ ରହିବା। ଦେଖୁଛୁ ଆମେମାନେ ଭାରତରେ ବିଜେପି ଆସୁଛି ଆଗକୁ, ସେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ବହୁତ କଡ଼ା ଆକ୍ସନ୍ ନେବ ଯାହା ଲାଗୁଛି। ତେଣୁ ତାହା ଆମ ପାଇଁ ପରୀକ୍ଷା ହେବ, ସେ ସମସ୍ତରେ ଯେପରି ଜିତିବା, ତେଣୁକରି ପ୍ରାର୍ଥନା କରିବା। କାରଣ ଖ୍ରୀଷ୍ଟିଆନ ଧର୍ମ ହେଲା ପ୍ରେମର ଧର୍ମ, ସହିବାର ଧର୍ମ, ନମ୍ରର ଧର୍ମ। ତେଣୁ ଏପର୍ଯ୍ୟନ୍ତ ଆମେ ସହିଛୁ। ଆଉ ଦୟାକରି ଯେଉଁ ଭାଇମାନେ ଅଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ, ସେମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ତପି ମିଶ୍ର ହେଉ ନହେଲେ ଅନ୍ୟ ଅନ୍ୟ ଭାଇମାନେ ଅଛନ୍ତି, ହିନ୍ଦୁ ଭାଇମାନେ ଯେଉଁମାନେ ଆମ ଧର୍ମକୁ ଅପମାନ କରନ୍ତି, ସେମାନଙ୍କୁ ରୋଷ୍ଟ କରନ୍ତୁ ନାହିଁ, ଖରାପ ଭାଷାରେ ଗାଳି କରନ୍ତୁ ନାହିଁ। ସେମାନଙ୍କୁ ପ୍ରଭୁଙ୍କ ଉପଦେଶ ଦେଇ ପ୍ରେମର ସହ ସେମାନଙ୍କୁ ଚେଷ୍ଟା କରନ୍ତୁ, ବୁଝାନ୍ତୁ, ପୁଣି ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। Thank you.